ଗୁରୁ ଦିବସ ଅବସରରେ ବ୍ରହ୍ମପୁରସ୍ଥିତ ଗଜପତି ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଉପସଭାପତି ଗୋଦାବରୀ ସେଠୀଙ୍କ ଅଧ୍ୟକ୍ଷତାରେ ଗୁରୁ ପୂଜନ କାର୍ଯ୍ୟକ୍ରମ ସହ ଦଶମ ଶ୍ରେଣୀରେ A1 ରଖିଥିବା ଓ ପଠାଣି ସାମନ୍ତ ଗଣିତ ମେଧାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ସୁନୀଲ କୁମାର ଗୌଡ଼ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ଗୁରୁ ପୂଜନର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଛନ୍ତି। ଏହା ସହିତ ଦଶମ ଶ୍ରେଣୀରେ A1 ରଖିଥିବା ବିଦ୍ୟାଳୟର ଦୀପ୍ସାରାଣୀ ବେହେରା, ସୋନାଲି ରଥ, ରୀତି ସାମନ୍ତରା ଓ ପଠାଣି ସାମନ୍ତ ଗଣିତ ମେଧାରେ ଏକାଦଶ ସ୍ଥାନ ପାଇଥିବା ତେଜେଶ୍ୱର ସେଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମ୍ପାଦକ ଏ ସନ୍ତୋଷ କୁମାର ପାତ୍ର ଓ ଯୁଗ୍ମ ସମ୍ପାଦକ ତରୁଣ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ବିଦ୍ୟାଳୟର ସମସ୍ତ ସେବାବ୍ରତୀ ଅଂଶଗ୍ରହଣ କରି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।